ଆସୁଛି ଆହୁରି ବର୍ଷା। ଆସନ୍ତା 22 ତାରିଖରୁ ବର୍ଷା ବଢିବ। ଉପକୂଳ ଓଡିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 12ରୁ 18 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 22 ସୁଦ୍ଧା ଅବପାତର ରୂପ ନେବ। ଏହାର ପ୍ରଭାବରେ ସପ୍ତାହ ଶେଷ ବେଳକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲା ସମେତ ଗଜପତି, ରାୟଗଡା, କନ୍ଧମାଳ ଜିଲ୍ଲାରେ 21ରୁ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ଯାହା ପୂର୍ବରୁ ଆକଳନ କରାଯାଇଥିଲା ଯେ 19 ତାରିଖ ମାନେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ଥିଲା ଏବଂ ପ୍ରବଳ ମାତ୍ରାରେ ବର୍ଷାର ମଧ୍ୟ ସମ୍ଭାବନା ରହିଥିଲା, କିନ୍ତୁ ତାହା କିଛି ମାତ୍ରାରେ ଦୂର ହୋଇଛି। କିନ୍ତୁ ଆଉ ଗୋଟିଏ ସମ୍ଭାବନା ରହୁଛି 22 ତାରିଖକୁ ନେଇ। ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଉଥରେ କହି ରଖୁଛୁ ଯେ ଆଗକୁ ଆହୁରି ବର୍ଷା ଆସୁଛି, ଏ ଆକଳନ କରିଛି ବର୍ତ୍ତମାନ ପାଣିପାଗ ବିଭାଗ। ଆସନ୍ତା 22 ତାରିଖକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡିଶାରେ ବହୁ ମାତ୍ରାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। 19 ତାରିଖରେ ମଧ୍ୟ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଥିଲା, ଯାହା ଗତକାଲି ପାଣିପାଗ ବିଭାଗ ସ୍ପଷ୍ଟ କରିଥିଲା ଯେ ଏ ଘୂର୍ଣ୍ଣିବଳୟ ଦୂରୀଭୂତ ହୋଇଛି ଏବଂ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଆଉ ଏକ ସ୍ପଷ୍ଟୀକରଣ ଦେଇଛି ଏବଂ ସମ୍ଭାବନାର ଆକଳନ କରିଛି ଯେ 22 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଆଗକୁ ବର୍ଷା ହେବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ଭୋଇ। ଦ୍ୱିତୀକୃଷ୍ଣ, ପାଣିପାଗ ବିଭାଗ ବର୍ତ୍ତମାନ କଣ ଆକଳନ କରୁଛି?
ଦେଖନ୍ତୁ, ପାଣିପାଗ ବିଭାଗର କହିବା ଅନୁଯାୟୀ କି ଆସନ୍ତା 24 ଘଣ୍ଟା ମଧ୍ୟରେ ମାନେ ବିଶେଷ କରିକି ପାଣିପାଗ ଆଉଥରେ ପରିବର୍ତ୍ତନ ହେବ। ଯଦିଓ ବର୍ତ୍ତମାନ ଟିକେ ପାଗ ଖରାଟିଆ କରିଛି, କିନ୍ତୁ ସବୁବେଳେ ଏମିତି ରହିବନି। ବର୍ଷା ଖରା ବର୍ଷା ଖରା ଏମିତି ଲାଗିକି ରହିବ ଏବଂ ଯେତେବେଳେ ବି ଗୋଟିଏ ଗୋଟିଏ ଅସରାଏ ବର୍ଷା ହେବ, ଘଣ୍ଟେ ଦେଢ଼ ଘଣ୍ଟାରୁ ହେବ। ତେଣୁକରି ଚାଷୀ କୂଳଙ୍କ ପାଇଁ ଇଏ ଶୁଭ ଖବର, ବର୍ଷା ଲାଗିକି ରହିବ। ଏବଂ 22 ତାରିଖଠୁ ଯୋଉ ପୁଣି ଆଉ ଗୋଟେ ଘୂର୍ଣ୍ଣିବଳୟ ଆସୁଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହାରି ପ୍ରଭାବରେ ପ୍ରାୟ ସବୁ ଜିଲ୍ଲାରେ ପୁଣି ବର୍ଷା ହେବ। ଯଦି ଆମେ ରେକର୍ଡକୁ ଦେଖିବା ତାହେଲେ ବର୍ତ୍ତମାନ 18% କମ୍ ବର୍ଷା ହେଇଛି। ମାନେ ହେବା କଥା 392.4 ମିଲିମିଟର ବର୍ଷା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି 381.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ଆମେ ଓଭରଅଲ୍ ଓଡ଼ିଶାରେ ଯଦି ଦେଖିବା ତାହେଲେ କିଛି ବର୍ଷା ପରିମାଣ କମିଯାଇଛି ସତ, କିନ୍ତୁ ମ୍ୟାନେଜେବୁଲ। ବିଶେଷ କରିକି 9ଟା ଜିଲ୍ଲାରେ ଟିକେ ବର୍ଷା କମ୍ ହେଇଛି। ବଲାଙ୍ଗୀର, ସମ୍ବଲପୁର, ସୋନପୁର ଏଇଭଳି ଯୋଉ 9ଟି ଜିଲ୍ଲା ଅଛି, ସେ 9ଟି ଜିଲ୍ଲାରେ ବର୍ଷା କମ୍ ରେକର୍ଡ କରାଯାଇଛି ଏବଂ ବାକି ଯୋଉ ଜିଲ୍ଲା ରହିଲେ, 17ରୁ ଅଧିକ ଜିଲ୍ଲା ରହିଲେ, ସେମାନେ ସେଠି ଠିକ ଭାବରେ ବର୍ଷା ହେଇଛି।
ଚାଷୀ କୂଳ ପାଇଁ ଏକ ଶୁଭ ଖବର ଆସୁଛି। କିନ୍ତୁ ଦ୍ୱିତୀକୃଷ୍ଣ, 19 ତାରିଖରେ ଯେଉଁ ଆକଳନ କରାଯାଇଥିଲା ତାହା ଫେଲ୍ ମାରିଥିଲା। 22 ତାରିଖର ଆକଳନ କେତେ ଦୂର ସତ୍ୟ ହେବ, ପାଣିପାଗ ବିଭାଗ କଣ ସେ ସମ୍ପର୍କରେ କଣ କହୁଛି?
ଦେଖନ୍ତୁ, ଯଦି ଆମେ ଫେଲ୍ ବୋଲି କହିପାରିବାନି, କାରଣ ତାଙ୍କ ଆକଳନ ସେମାନେ 7 ଦିନ ଭିତରେ ହିଁ କରୁଛନ୍ତି ଏବଂ ଏଠି ବର୍ଷା ନହେଲେ ମଧ୍ୟ ଅନ୍ୟ କୁଆଡ଼େ ହେଉଛି, ତାର ପରିମାଣ ଧୀରେ କମୁଛି ବଢୁଛି, ଏଇ ଟାଇପ୍ର ହେଉଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ସୋଆ ଡିମ୍ ଟୁ ବି ୟୁନିଭର୍ସିଟିର ଯୋଉ ପାଣିପାଗ ବିଭାଗର ଯୋଉ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ କହିବା ଅନୁଯାୟୀ କି ପର୍ଟିକୁଲାରଲି ଯୋଉ ଡେଟ୍ ଦେଇଛନ୍ତି ସେ ଡେଟ୍ରେ 22 ଆଡ଼କୁ ଅବପାତ ରୂପ ନେବ ଏବଂ
ଆଗକୁ ଆହୁରି ବର୍ଷା ଆସୁଛି। 22 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି, ଯାହାଫଳରେ କି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।